ରାଇରଙ୍ଗପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଠକମାନଙ୍କୁ ଧରପକଡ଼ ନେଇ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏସ୍ଡିପିଓ ଗୋକୁଳାନନ୍ଦ ସାହୁଙ୍କ କହିବା ଅନୁଯାୟୀ, ଗତ 2 ତାରିଖ ତିରିଙ୍ଗି ନୂଆଗାଁଠାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏଏସ୍ଆଇ ପବିତ୍ର ମୋହନ ରାଉତଙ୍କ ସହଯୋଗୀ ପୋଲିସ ବାହିନୀ ସହ ତିନି ଜଣ ଅସାମାଜିକ ଯୁବକଙ୍କୁ ଧରିଥିଲେ। ସେମାନେ ହେଲେ ଗୋବିନ୍ଦ ବିନ୍ଧାଣୀ, ପ୍ରତାପ ଚନ୍ଦ୍ର ସିଂ ଏବଂ ମଙ୍ଗଳବାରୀ ଅଟନ୍ତି। ସେମାନେ ନିରୀହ ଲୋକମାନଙ୍କୁ ଠକେଇ ମାତ୍ର 2 ଅବା 3 ବର୍ଷ ପରେ ଟଙ୍କା ଦ୍ୱିଗୁଣିତ ହେବ କହି ହନୁମାନ ମୁଦ୍ରା ବିକ୍ରି କରୁଥିଲେ, ଯାହାଦ୍ୱାରା ସେମାନେ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏହିଭଳି ସେମାନେ ଲୋକମାନଙ୍କୁ ଠକି ତାଙ୍କର ବ୍ୟବସାୟ କରୁଥିଲେ। ସେମାନଙ୍କ ପାଖରୁ ମିଳୁଥିବା ତମ୍ବା ଓ ବ୍ରୋଞ୍ଜ ହନୁମାନ ମୁଦ୍ରା, ଯାହାର ଆନ୍ତର୍ଜାତୀୟ ସ୍ତରରେ ବହୁତ ମୂଲ୍ୟ ରହିଛି। ଏହି ଅନୈତିକ କର୍ମରେ ସେମାନେ ବହୁ ଦିନରୁ ଲିପ୍ତ ରହି ଲୋକମାନଙ୍କୁ ଠକି ଆସୁଛନ୍ତି। ପୋଲିସ ମାଙ୍କଡ଼ଘାଟି ଜଙ୍ଗଲରେ ରେଡ୍ କରି ସେମାନଙ୍କ ପାଖରୁ ପାଞ୍ଚଟି ପୁରୁଣା ତମ୍ବା ମୁଦ୍ରା, ତିନୋଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଧଳା ରଙ୍ଗର ହଣ୍ଡାଇ ଇକନ୍ କାର୍ ଜବତ କରିଥିଲେ।
ଆମର ତିରିଙ୍ଗର ଷ୍ଟାଫ୍ ଏସ୍ଆଇ ପବିତ୍ର ମୋହନ ରାଉତ ଏବଂ ଅଲଗା ଷ୍ଟାଫ୍ ମାନେ ପେଟ୍ରୋଲିଂ କରିବା ସମୟରେ ସେମାନେ ଖବର ପାଇଲେ ଯେ ମାଙ୍କଡ଼ି ଘାଟି ଏରିଆରେ ତିନି ଜଣ ବ୍ୟକ୍ତି ସେମାନେ ଲୋକମାନଙ୍କୁ, ନିରୀହ ଜନସାଧାରଣଙ୍କୁ 2 ବର୍ଷ 3 ବର୍ଷରେ ସେମାନେ ଯଦି ପଇସା ଇନଭେଷ୍ଟ କରିବେ ଡବଲ ହେଇଯିବ କହିକି ସେମାନେ ଠକୁଥିଲେ। ଆହୁରି ମଧ୍ୟ ସେମାନେ ହନୁମାନ ମୁଦ୍ରା ନିଅନ୍ତୁ ବୋଲି କହୁଥିଲେ, ତାଙ୍କଠୁ ଟଙ୍କା ନେଉଥିଲେ ଏବଂ ସେ ହନୁମାନ ମୁଦ୍ରା ପରବର୍ତ୍ତୀ ସମୟରେ ବଜାରରେ ବହୁତ ଦାମ ହେବ ବୋଲି ଏମିତି ଠକୁଥିଲେ। ଏହି ଖବର ପାଇ ସେମାନେ ଆମର ଓଆଇସି ଭାସ୍କର ପ୍ରଧାନଙ୍କ ନିର୍ଦ୍ଦେଶରେ ସେମାନେ ଭେରିଫାଏ କରିବା ପାଇଁ ଗଲେ ଏବଂ ଦେଖିଲେ ଗୋଟେ ହୁଣ୍ଡାଇ ଇଅନ୍ କାରରେ ତିନି ଜଣ ବ୍ୟକ୍ତି ଥିଲେ। ସେମାନେ ହେଲେ ଗୋବିନ୍ଦ ବିନ୍ଧାଣୀ ଜଟା ଗ୍ରାମର, ଦାମାଡି ଗ୍ରାମର ପ୍ରତାପ ସିଂ ଆଉ ସାନନାରାୟଣୀ ଗ୍ରାମର ମଙ୍ଗଳବାରୀ। ଏ ତିନି ଜଣଙ୍କୁ ପାଇଲେ ଏବଂ ସେମାନଙ୍କୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ପାଞ୍ଚ ଗୋଟି ତମ୍ବା ମୁଦ୍ରା ପାଇଛନ୍ତି, ତାଙ୍କର ମୋବାଇଲ ଫୋନ୍ ପାଇଛନ୍ତି ଏବଂ ତାଙ୍କର ମୋବାଇଲ ଫୋନ୍ ଭେରିଫାଏ କଲା ପରେ ସେମାନେ ଦେଖିଲେ ସେମାନେ ଡିଫରେଣ୍ଟ ଲୋକଙ୍କୁ, ନିରୀହ ଜନସାଧାରଣଙ୍କୁ ସେମାନେ ମେସେଜ ପଠାଇଥିଲେ, ତମ୍ବା ମୁଦ୍ରା ସେ ହନୁମାନ ପଇସା କହିକି ତାର ଫଟୋ ପଠାଇଥିଲେ ଏବଂ ଠକିଥିଲେ। ଆହୁରି ମଧ୍ୟ ପ୍ରାୟ 20-25 ଜଣ ଲୋକଙ୍କୁ ପଇସା ଡବଲ ହେବ କହିକି ଠକିଥିଲେ। ଏ ସଂକ୍ରାନ୍ତରେ ଆମର କେସ୍ ନମ୍ବର 2 ଆଉ 3 ଆମର ଡେଟେଡ଼ 2/3 2/1/2023 ଆମର ପଞ୍ଜୀକରଣ ହେଇଛି ଏବଂ ତା ଆମର ଓଆଇସି ତିରିଙ୍ଗ ଭାସ୍କର ପ୍ରଧାନ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି। ଇନଭେଷ୍ଟିଗେସନ୍ ପରେ ଆହୁରି ଯଦି କିଛି ତଥ୍ୟ ଜଣାପଡ଼େ, ତାହେଲେ ଆଉ କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଜଣାପଡ଼ିବ।
ସେମାନଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ମିଳିପାରିନଥିବା ବେଳେ ପୋଲିସ ବିଭାଗ ତନାଘନା ଜାରି ରଖିଛି। ସେମାନଙ୍କ ନାମରେ ଠକେଇ ଅଭିଯୋଗରେ ଆଇପିସି 420/120 ବି 34ରେ ଦଣ୍ଡାଦେଶ ଜାରି କରାଯାଇଥିବା ବେଳେ ତିରିଙ୍ଗ ଥାନାରେ ମାମଲା ରୁଜୁ କରାଯାଇ ଥାନାକୁ ପଠାଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।